ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟା କ୍ଲିକ୍ ମାନେ କଲା ମାନେ ହିଁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଏଇଠି ମୁଁ ଚିକେନ୍ ତରକାରୀ କରିବା ପାଇଁ ପ୍ରଥମେ ପିଆଜ ଭାଜିଲି, ତାପରେ ଚିକେନ୍, ଅଦା ରସୁଣ ବାଟିକି ରେଡ଼ି କରିଥିଲି। ଆଉ ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇଲି ଆଉ ତାକୁ ଟିକିଏ ସମୟ ମିକ୍ସ କଲା ପରେ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେଲି। ଆଉ ଟିକେ ଚିକେନ୍ ମସଲା ବି ପକାଇଥିଲି, ସେଇଟା ମୁଁ ବୋଧେ ଦେଖେଇନି ଆପଣଙ୍କୁ। ଆଉ ତାପରେ ଚିକେନ୍ ପକାଇକି ତାକୁ ମିକ୍ସ କରିଦେଲି। ଯାହାକୁ ପସନ୍ଦ ଆଳୁ ମଧ୍ୟ ପକାଇବେ, ମୁଁ ମୋର ଆଳୁ ଗୋଟେ ପକାଇଥିଲି। ଆଉ ବର୍ତ୍ତମାନ ଲୁଣ ବି ପକାଇଦେଲି। ତାକୁ ଭଲସେ କଷିବା। ଆଉ କଷି ହେଇଗଲା ପରେ ମୁଁ ପାଣି ଦେଇଦେଲି। ଆଉ ପାଣି ଦେଇକି ବର୍ତ୍ତମାନ ତାକୁ ଢାଙ୍କୁଣୀ ଘୋଡ଼େଇକି ସିଝେଇ ଦେବା। ଆଉ ସିଝେଇ ଦେଇକି ପୁଣି ଅଧଘଣ୍ଟା ପରେ ଦେଖିବା, ଚିକେନ୍ ରେଡ଼ି। ଚିକେନର ମୋତେ ଏ ପିସ୍ଟା ହିଁ ଭଲ ଲାଗେ, ଲେଗ୍ ପିସ୍ଟା। ଆଉ କୋଉଟା ଭଲ ଲାଗେ ନା। ପାନ ଫୁଲ କାଟିଦେଇଛି, ଭାରି ଅବାଗିଆ ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମାର୍କେଟ ଯିବା, ପନିପରିବା ଟିକେ କିଣିକି ଆଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ମାର୍କେଟ ଆସିଥିଲି ଆଉ ମାର୍କେଟରୁ କିଛି ପରିବା କିଣିବା ପାଇଁ ଆସିଛି ଆଉ ପରିବା କିଣିକି ନେଇକି ଯିବି। ହଉ, ଦେଇଦେଲା। ବାଛୁନ। ଦେ, ଏଥର ରଖିଦେ। ହାଏ ଫ୍ରେଣ୍ଡସ୍।
Hi, hello, hello.
ଆପଣମାନେ ସବୁ ଭଲ ଥିବେ। ଆଜି ଇଭିନିଂରେ ଫେର ବସିଛୁ ମା ପିଲା ଛୁଆ ତିନିଟା ଯାକ। ଆଉ ବର୍ତ୍ତମାନ ଟିଫିନ୍ ଖିଆ ସରିଲା, ମଜାମସ୍ତି ଟିକେ ଚାଲିବା। ମଜାମସ୍ତି ମାନେ କ'ଣ, ଆମର ଏଇ ଗପସପ ଆଉ କ'ଣ ସବୁଦିନେ ଏଇ ଆମର କହିଲା ପରି, ଏଇ ମୋର ଛୋଟ ସଂସାର, ନ ଲାଗୁ ଏଠି କାହା ନଜର।
ଲୁଡୋ ଖେଳିବ।
ତାର ଆଜି ଲୁଡୁ ଖେଳିବାକୁ ମନେ ହେଇଛି।
ମତେ
ଲୁଡୁ ସଣ୍ଡେରେ ଖେଳିବା।
ମତେ କ୍ୟାରମ ଖେଳିବା ପାଇଁ ମନ ଅଛି।
ହଉ, ଲୁଡୁ ଆଉ କ୍ୟାରମ ଦିନେ ଖେଳିବା ଆମେ।
କମ୍ପିଟିସନ। କ୍ୟାରମରେ ମତେ ଆସେନି, ମୋ ହାତଟାକୁ ଏମିତି ମାରେ।
କ୍ୟାରମ ଖେଳିଲେ ସତରେ ମୋର ବି ହାତ ପେନ୍ ହୁଏ।
ଏମିତି ମାରିବା କଥା। ଏମିତି ମାରିବା କଥା, ମୁଁ ଏମିତି ମାରେ, ଯୋଉଟା ଏମିତି ମୋର ଟିକେ ବେଶୀ ପଳେଇ।
ହଉ, ଏଇ ଯୋଉ ସମର ଭେକେସନ ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
ଆରେ, ମୋର ସମର ଭେକେସନ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା। ଏଥର ଲୁଡୁ କ୍ୟାରମ ଖେଳ ଚାଲିବ ଆମର। ଯୋଉ 2 ବର୍ଷ କରୋନା ହେଇନଥିଲା, ସବୁ ଇଭିନିଂରେ ଆମେ ଚାରି ଜଣ ଖାଲି ଲୁଡୁ ଆଉ କ୍ୟାରମ ଖେଳି ଖେଳି କେତେ ଟାଇମ ପାସ୍ କରୁଛୁ।
ନାଇଁ, ଲୁଡୋ ଏମିତି ଲୁଡୋ ଗୋଟେ ବର୍ଷ ଯାଏଁ ଖେଳିଛୁ ନା, କ୍ୟାରମ ଏମିତି 2021ରେ ଆସିଥିଲା, ମାନେ 2020 ଟିକେ ମାନେ ଲାଷ୍ଟ।
କଣ କଲୁ? ବେକ ଫୁଟେଇ ଦେଲା ସେ। ଏମିତି କିନ୍ତୁ ବୁଲେଇ ଦଉଛି ବେକଟାକୁ। କାହିଁ ସେମିତି ଫୁଟଉଛୁ? ଫୁଟେଇଲେ ଭଲ ନାହିଁ।
ମୋର ଏମିତି କଲେ
ନାଇଁ, ତୁ କରନା, ତୁ କରନା, ବେକ ଲାଗିଯିବ। ନାଇଁ, ସେମିତି କରନା ତାର। ଆଉ ସେ ଲୁଡୁ ଖେଳରେ ସବୁବେଳେ ମତେ ହରେଇ ଦଉଥିଲେ। ମାନେ କିଏ ଜିତୁଥିଲା ଆମର କହିଲୁ? ଚିଟର, ଚିଟର।
ମୁଁ cheater nine. This is nine Sophie.
ସେ ଚିଟିଂ କରି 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 ଜିତିଯିବ ଆଉ ଆଗ, ତାପରେ ତା ବାପା ଜିତିଯିବେ, ତାପରେ ପୁଅ ଜିତିବ, ମୁଁ ଲାଷ୍ଟକୁ ମୋର
ନାଇଁ, କେବେ କେବେ ଏମିତି ବି ହୁଏ, ଦି ଜଣ ଭିତରେ ଯିଏ ଫାର୍ଷ୍ଟ ଫାର୍ଷ୍ଟ।
ବହୁତ ଥର ଏମାନେ ବି ଛକା ମାରିଛନ୍ତି, କୁହନ୍ତୁନି। ମୁଁ ବି କେତେ ଥର ଲାଷ୍ଟ ହେଇଛନ୍ତି। ତ ମାନେ ଏମିତି ସିଏ ବି ଚିଟର ହେଲେ ମୁଁ।
ହଁ, ଆମେ ବି ଚିଟିଂ କରୁଛୁ ଆଉ, ସତ କଥା।
ବଟ୍ ବେଶୀ ମାମା କରନ୍ତି।
ହଁ, ମୁଁ କଣ ଚିଟିଂ କରିଛି ବେ? ତୁ ମୋ ନାଁଟା କହିଦଉଛୁ ଯେ। ହଁ, ମୁଁ କେବେ କେବେ ମୋର 6 ଟୋଟାଲ ବାହାରେନି, ସେଇଥିପାଇଁ ତାକୁ ପକେଇ ପକେଇ ଲାଷ୍ଟକୁ ଡବା ଡକା ଏମିତି।
ମାମା କେମିତି କରନ୍ତି, ରୁହ ମୁଁ ଦେଖଉଛି।
ଇଏ ଭାଇରେ, ମତେ ଆଗରେ ବେଜତି କରିଦେଲା।
ଅଛି। ମାମା, ହଁ, ଏଇଟା ଆମର ଏମିତି ଯୋଉ ପକେଇବା ପାଇଁ ଡାଇସ୍। ଏମିତି ଏମିତି କରିବେ, ଏମିତି ଧରିବେ, କଚାଡ଼ି ପକେଇବେ ଯେ ଏକାଥରେ କୁଆଡ଼େ ଉଡ଼ିକି ସେ
ମାନେ ତାକୁ ଏମିତି କଚାଡ଼ି
ଏମିତି ଏମିତି କୁଆଡ଼େ ଗଲା ସେ, ସେମିତି କରିକି ସେ ସିଆଡ଼େ
ମାନେ ଛତ୍ରପୁର ପକେଇଲେ ଯାଇ ବ୍ରହ୍ମପୁର ପଡିଲା ବୋଲି ବୋଧେ ପକଉଥିଲେ।
ନାଇଁ, ଇଣ୍ଡିଆ ଯଦି ପକେଇବା, ସେ ଯାଇକି ପଡିବା ଏମିତି କୋଉଠି, ରାଜସ୍ଥାନ ପଟେ।
ଏ ବାବା ଲୋ।
ଇଣ୍ଡିଆ ବାହାରେ ରାଜସ୍ଥାନ ନା କଣ ଇଣ୍ଡିଆ ଭିତରେ?
ଇଣ୍ଡିଆ ଭିତରେ ଯଦି ଆମେ ଏମିତି କୋଉଠି କରିବା, ଆସାମରୁ।
ଆଉ ହଉ, ଆଉ ଏମିତି ଖେଳି ଖେଳି ଆମେ 2 ବର୍ଷ ଟାଇମ୍ କାଟି ଦେଇଥିଲୁ। ଏ ସମର ଭେକେସନରୁ ଦେଖିବା, ଆଉ ଥରେ ଷ୍ଟାର୍ଟ କରିଦେବା ଆମର ଲୁଡୁ, ଲୁଡୁ କ୍ୟାରମ୍।
ବଟ୍ ମୁଁ ପକଉଛି ଏଥର ମୁଁ ବିନା ଚିଟିଂରେ।
କିନ୍ତୁ ଆଗ କିନ୍ତୁ ଆଗ ପାଠ ପଢା ସାରିଦବୁ। ଦିନ ବେଳା ପାଠ ପଢିଦବୁ, ସନ୍ଧ୍ୟାବେଳେ ଖେଳିବା ନହେଲେ ହେଲା। କଣ ବି କେମିତି ଗୋଟେ ଟାଇମ୍ ଟେବୁଲ କରିବ, ଯେମିତିକି ମାନେ ଦି ଜଣ ଯାକ ଟାଇମ୍ ସେଟିଂ କରିଦବ, କୋଉ ଟାଇମରେ ତମେ ପାଠ ପଢା କରିବ, କୋଉ ଟାଇମରେ ହୋମୱାର୍କ କରିବ, ଆଉ କୋଉ ଟାଇମରେ ଲୁଡୁ ଖେଳ ରଖିବ।
ସମର ଭେକେସନରେ ହୋମୱାର୍କ ଏତେ ସାରା।
କୋଉ ହୋମୱାର୍କଟା କୋଉ ଟାଇମରେ ସାରିଦେ ଆଗ ସବୁ।
କେତେ ସାରା।
ଆଉ ଭଲ ନା, ଆଉ ମାନେ ଦେଇଛନ୍ତି ପାଠ ପଢିବାକୁ ତମକୁ, ଭଲ ନା ସାର୍ ମାନେ ଆଉ।
ଭଲ ଯେ, ବଟ୍ ଭଲ ଭଲ।
ଆଉ ଖରା ଛୁଟିରେ ତ କୁଆଡେ ବୁଲିବାକୁ ବି ଯିବାକୁ ଇଚ୍ଛା ହଉନି। ଏ ଗରମରେ କୁଆଡେ ଯିବ? ଗାଁ ମାନଙ୍କରେ ତ ପାୱାର କଟ ହଉଥିବ ନା?
ଆମର ଏଇଟା ହଉଛି।
ଭୁବନେଶ୍ୱରରେ ହେଇଯାଉଛି ପାୱାର କଟ ବେଳେ ବେଳେ, ଅଧଘଣ୍ଟା ଲେଖା 15 ମିନିଟ୍।
ନା ନା, ଅଧଘଣ୍ଟା ହଉନି।
ଗାଁରେ ଗଲେ
15 ମିନିଟ୍ କାଟି ଦଉଛି ନା? ହଁ, 15 ମିନିଟ୍ ଏମିତି କାଟି ଦଉଛି। ଆଉ ଗାଁ ପଟେ ତ କେମିତି କାଟୁଥିବ କିଏ ଯାଇକି।
ଡେଲି ଘଣ୍ଟେ।
ଆଉ ଛାଡ ସେଗୁଡା ଛାଡ, ଆମର ମଜା ମଜା ଟପିକ କୁହ, ସାଙ୍ଗମାନେ ବୋର ହେଇଯିବେ ଏ କଥା ଶୁଣିକି ହେଲା। ଆଉ ଫ୍ରେଣ୍ଡସ୍, ଆଉ କଣ ଗପିବା?
କିଛି ଗପିବାନି କି?
ଫ୍ରେଣ୍ଡସ୍, ଆପଣମାନେ ରଜରେ କଣ ଖେଳୁଛନ୍ତି କମେଣ୍ଟ କରନ୍ତୁ।
ହଁ।
ଜୋରସେ କୁହ, ଶୁଣାଉନି।
କଣ?
କହୁନୁ, କହ, କଣ କହୁଛୁ?
ବୋଲ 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 ବୋଲ।
କିଏ ଡରୁଛି କାଇଁ କହୁଛୁ କଥା ବୋଲି ବାବା।
ମୁଁ ଗଲି ଗଲି ଶୁଣି।
ଛୋଟବେଳେ ବି ତାକୁ ଏମିତି ହାତଟା ଏମିତି କଲା ମାନେ ତାର ହସ। ସବୁଠୁ ବେଶୀ ମାନେ ଆମର ହସୁର ଇଏ ନାହିଁ, ଜମା ହସ ନାହିଁ ତାର।
ମତେ ଏମିତି ଜଡେ ସେ ମତେ ବହୁତ କୁତୁ କୁତୁ ଲାଗେ।
ଚୁଇଁ ହସୁରି ଗପୁରି ସବୁ ଚୁଇଁ ଆମର।
ମୋ ଝିଅ ଏକ ନମ୍ବର ଗପୁରୀ।
ମା ଝିଅ ଗପୁରି।
ଆମ ଘରେ ଆମେ ଦିଟା ହିଁ ଗପ।
ନାଇଁ, ବେଶୀ ମୁଁ କଣ ନା, ମୁଁ ପ୍ରାଇମେରୀଟା ମୋର ନାଁ ଅଛି ଯେ ମୁଁ ବେଶୀ ଗପେ।
ଗପୁରୀ ବୋଲି।
ଗପୁରି ନମ୍ବର 1।
ଗପୁରୀ ନମ୍ବର 1।
ବାସନ୍ତୀ ସେଠୀ ବ୍ଲଗ୍ସ।
ବାସନ୍ତୀ ସେଠୀ ବ୍ଲଗ୍ସରେ ସେ ଗପୁରୀ ନମ୍ବର 1 ଆଇଛି।
ମୁଁ ଏଣ୍ଟରଟେନ କରିବା ପାଇଁ ଆପଣ ମାନଙ୍କୁ ଆସିଛି।
ସିଏ ଆସିଛି।
ମତେ ଖାସ ନିୟତା ଦିଆହେଇଛି।
ମାନେ ଯାହା ହଉ ଗୋଟେ ଆଇଛି ସିଏ ଗୋଟେ ତାର ସମର ଭେକେସନରେ। ମୁଁ କହିଲି ଟିଭି ଦେଖିବା।
ତାପରେ ସମର ଭେକେସନ ଆଉ ସରିଲା ପରେ ମୋର ଆଉ ଅତା ପତା ମିଳିବନି। ସେଇଟା ଯଦି ଦେଖିବାର ଅଛି ଏବେ ମତେ ଦେଖି।
ସତ କଥା, ସତ କଥା। ତାପରେ ଆଉ
କଣ ପାଇଁ ନା ମୋ ସ୍କୁଲରେ ଡେ ସିଫ୍ଟ ଥାଏ, ମୁଁ ସକାଳୁ ଦେଖିବା ପାଇଁ ପାରିବିନି କି ରାତିରେ ବି ଦେଖିପାରିବିନି।
ଏମିତି ଆଉ ଏଇ ମୋର ଛୋଟ ସଂସାର, ନ ଲାଗୁ ଏଠି କାହା ନଜର। ଆଉ କଣ କରିବା?
କଣଟା କରିବା?
8ଟା ବାଜିଲାଣି ଫ୍ରେଣ୍ଡସ୍, ମୁଁ ଯାଉଛି ରାତିରେ ରୋଷେଇ କରିବି।
କରନି, ବସ ଏଇଟା।
ଆଉ ଏମିତି ଯଦି ଗପୁଥିବି ନା ଗପୁଥିବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।